ରାମଚାନ୍ଦ୍ର ପଞ୍ଚମୁଖା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୋଟାପଡା ଅଞ୍ଚଳରେ ସାଧନା କେନ୍ଦ୍ରରେ 2024 ସୁରଭି କାର୍ଯ୍ୟକ୍ରମ ସିଆରସିସି ଲମ୍ବୋଦର ସାହୁ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଚାନ୍ଦବାଲି ନିର୍ମଳା ସାହୁ, ମୁଖ୍ୟ ବକ୍ତା କମଳାକାନ୍ତ ନାୟକ, ଜୟକୃଷ୍ଣ ନାୟକ, ସମାଜସେବୀ ଧୀରେନ୍ଦ୍ର ବେହେରା ଏବଂ ସଭାପତି ପ୍ରମୋଦ କୁମାର କରଙ୍କ ସହାୟତାରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି, ଛାତ୍ରଛାତ୍ରୀଙ୍କ ସହାୟତାରେ ସୁରଭି କାର୍ଯ୍ୟକ୍ରମ ପାଳିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ 152 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗ୍ରତ।